ଡାକ୍ତରଙ୍କ ନାଁରେ କଳଙ୍କ, କାର୍ଯ୍ୟରେ ଅବହେଳା ପାଇଁ ବିଭାଗୀୟ ତଦନ୍ତ ପରେ ଅନ୍ୟତ୍ର ବଦଳି ହୋଇଥିଲା, ଯାହାକୁ ସହ୍ୟ କରିନପାରି ରିଙ୍ଗ ରୋଡ ସ୍ଥିତ ଅର୍ବାନ ଡାକ୍ତରଖାନାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ସହିତ ଲାପଟପ୍, ସିସିଟିଭି ଡିଭିଆର୍, ଅନେକ ଫାଇଲ ପତ୍ର ଚୋରି କରି ଉକ୍ତ ଡାକ୍ତରଖାନା ପରିସରରେ ଥିବା ଏକ ପରିତ୍ୟକ୍ତ ଗାତରେ ଫୋପାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଯାହାକୁ ନେଇ ବର୍ତ୍ତମାନ ଯୋଗ ଦେଇଥିବା ମେଡିକାଲ ଅଫିସର ସଂଗ୍ରାମ କେଶରୀ ନିମାଲା ରାୟଗଡ଼ ଥାନାରେ ଉକ୍ତ ଚୋରିକୁ ନେଇ ଏକ ମାମଲା ରୁଜୁ କରିଥିଲେ। ଏହି ଘଟଣାରେ ଗତକାଲି ବିଳମ୍ବିତ ରାତ୍ର ପ୍ରାୟ 11ଟା ସମୟରେ ରାୟଗଡ଼ ଭାରପ୍ରାପ୍ତ ଥାନାଧିକାରୀ କେ କେ ବି କେ କଅଁରଙ୍କ ନେତୃତ୍ୱରେ ପୋଲିସ ଟିମ୍ଙ୍କ ଦ୍ୱାରା ପୂର୍ବତନ ଡାକ୍ତର ରୋହିତ କୁଣ୍ଡୁଙ୍କୁ ତାଙ୍କ ବାସଭବନରୁ ଥାନାକୁ ଆଣି ପଚରାଉଚୁରା କରିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ସୂଚନା ମିଳିଛି। ଏନେଇ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲାଲମୋହନ ରାଉତରାୟଙ୍କୁ ପଚାରିବାରୁ ସେ ଏନେଇ ପୋଲିସ ପକ୍ଷରୁ ତାଙ୍କୁ କୌଣସି ସୂଚନା ମିଳିନଥିବା କହିଥିବା ବେଳେ ଚୋରି ହୋଇଥିବା ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଥିବାର କହିଛନ୍ତି।
ସେ ବିଷୟରେ କ'ଣ ଶୁଣିଛି, ଖବରକାଗଜ ଜାଣିଛି। ମୋ ପାଖକୁ ପୋଲିସ ତରଫରୁ କିଛି ଡିଟେଲ୍ ଇନଫର୍ମେସନ୍ ଆସିନାହିଁ ଏପର୍ଯ୍ୟନ୍ତ ମୋ ପାଖକୁ। ହେଲା ପରେ ଜଣାନ୍ତି। ଆପଣମାନେ ଜାଣିଛନ୍ତି ବି, ଆମର ଯେଉଁ ଅର୍ବାନ୍ PHC 1 ଅଛି, ସେଠୁ କିଛି ଦିନ ତଳେ ଆମର ଚୋରି ହେଇଥିଲା ଏବଂ ଲ୍ୟାପଟପ୍ ଚୋରି ହେଇଥିଲା, ରେକର୍ଡ଼ସ୍ ବି କେତେ ଚୋରି ହେଇଥିଲା ଏବଂ ତା ସଙ୍ଗରେ ଆମର ଯେଉଁ ଅଛି CC camera, ସେଗୁଡ଼ା ବି ମଧ୍ୟ ଭଙ୍ଗା ଯାଇଥିଲା। ତା ପାଇଁକି ଆମେ ଯେଉଁ ପୋଲିସରେ ଏଫଆଇଆର୍ ଦେଇଥିଲୁ, ତାପରେ ପୋଲିସ ତା'ର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, କାହିଁକି ସେଇଟା ଆମକୁ ସେମାନେ ଇଣ୍ଟିମେସନ୍ ଦେଲା ପରେ ଆମେ ତା'ର ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମେମାନେ କରିବୁ। ତଦନ୍ତ ପାଇଁକି ତ ତାକୁ ବଦଳି କରାହେଇଗଲା। ସେଠୁ ଯେଉଁ ଥିଲେ ଅର୍ବାନ୍ PHCର, ତାଙ୍କୁ ସେଠୁ ଡିଷ୍ଟର୍ବ କରାହେଇଗଲା, ଯେହେତୁ ସେ କାମ କରୁନଥିଲେ ଠିକ୍ ଭାବରେ। ସେ ଦିଗରେ ସେଇଟା ଆମେ ନେଲା ପରେ ହିଁ। ନାଇଁ, ସେଇଟା ପୋଲିସର ମାନେ ଆମ ପାଖକୁ କିଛି ଇଣ୍ଟିମେସନ୍ ପହଞ୍ଚି ତାପରେ ଆମକୁ ମାନେ ମୁଁ ତ ମାନେ କରିପାରିବିନି ଡାକ୍ତର, ସେଇଟା ଗଭର୍ଣ୍ଣମେଣ୍ଟକୁ ମାନେ ଯାହା ଫର୍ଦର କୋର୍ସ ଅଫ୍ ଆକ୍ସନ୍ ମାନେ ସେଇଟା ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ମାନେ ଜଣାଇବାକୁ ପଡ଼ିବ ମୋତେ।
ଆସିଲା ପରେ କରିବେ।
ତାପରେ ଯାହା ବି ଆକ୍ସନ୍ ହେବ, ଆପଣମାନେ ପରେ ବି ଜାଣିପାରିବେ। ଆପଣ ଯେତେବେଳେ ଆସିଗଲା କ'ଣ ମାନେ ଯେଉଁ ଗଭର୍ଣ୍ଣମେଣ୍ଟରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଗଲା ପରେ କ'ଣ କ'ଣ ପଦକ୍ଷେପ ନିଆଗଲା କି କ'ଣ ହେଲା, ଆପଣମାନଙ୍କୁ ପରେ ମୁଁ ଜଣାଇବି।
ଏହି ଘଟଣାରେ ପୂର୍ବତନ ମେଡିକାଲ ଅଫିସର ଡାକ୍ତର ରୋହିତ କୁଣ୍ଡୁଙ୍କ ସମେତ ତିନି ଜଣଙ୍କୁ ରାୟଗଡ଼ା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅନ୍ୟମାନେ ହେଲେ ସେଠାରେ କାର୍ଯ୍ୟ କରୁଥିବା ଲ୍ୟାବ୍ ଟେକ୍ନିସିଆନ ଅବିନାଶ ସାଉନ୍ତା ଓ ଦେବାଶିଷ ଗରଡ଼ିଆ।
ଗିରଫ ହେଲେ ଡାକ୍ତର। ନିଜ ଅଧୀନସ୍ଥ ଦୁଇ ଜଣ କର୍ମଚାରୀଙ୍କ ସହ ମିଶି ରିଙ୍ଗ ରୋଡ ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ସହ ସିସିଟିଭି ଡିଭିଆର୍ ଏବଂ ଲ୍ୟାପଟପ୍ ଚୋରି କରି ବର୍ତ୍ତମାନ ଚର୍ଚ୍ଚାରେ ଡାକ୍ତର ରୋହିତ କୁଣ୍ଡୁ। ଗତକାଲି ପୋଲିସ ତାଙ୍କୁ ବାସଭବନରୁ ଉଠାଇ ବର୍ତ୍ତମାନ କୋର୍ଟ ଚାଲାଣ କରି ବିଚାର ବିଭାଗ ହାଜତକୁ ପଠାଇଛି। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।